ତ ହେ ଗାଇଜ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ କାଲି ଅପେକ୍ଷା ବାତ୍ୟାର ପ୍ରଭାବ ଅତି ମାତ୍ରାରେ, ପ୍ରବଳ ମାତ୍ରାରେ ବଢ଼ିଛି ଆଉ ପବନର ବେଗ ପ୍ରବଳରୁ ପ୍ରବଳ ମାତ୍ରାରେ ବି ବଢ଼ିଛି। ତ ଦେଖିପାରୁଥିବେ, ଆମର ଗଛ ସବୁ ଭାଙ୍ଗିଗଲାଣି, ଗଛ ସବୁ ଭାଙ୍ଗିଗଲାଣି। ତ ଗାଁର ପରିସ୍ଥିତି ବି ଏବେ ବି କ'ଣ ହେଇଛି ଅଛି, ଆମେ ଯିବା, ଚାଲ ଦେଖିବା। ତ ଏଠି ଆମର ଟେଣ୍ଟ ମରା ଯାଇଥିଲା ଯେଉଁ, ସିଏ ବି ଭାଙ୍ଗିକି ପଡ଼ିଛି। ତ ଆହୁରି କ'ଣ ପରିସ୍ଥିତି ଅଛି, ଗାଁର ପରିସ୍ଥିତି ବାତ୍ୟାର ପ୍ରଭାବ ଯୋଗୁଁ କ'ଣ ଅଛି ପରିସ୍ଥିତି, ତ ଚାଲ ଯିବା ଏବେ ଦେଖିବା। ଏ ବି ଏଠି ଆମର ଗଛ ବି ଭାଙ୍ଗିକି ପଡ଼ିଛି। ତ ଆହୁରି ଆଗକୁ ଚାଲ ଯିବା। ଆମର ପାଣି ଫୁଲ ହେଇଗଲାଣି, ରାସ୍ତାରେ ବି ଆସି ପାଣି ଲାଗିଗଲାଣି। ଆଉ ଦେଖିପାରୁଥିବେ କେତେ ଜୋରରେ ଆମର ବର୍ଷା ବି ହେଉଛି। ବର୍ଷାର ପରିମାଣ କାଲି ଅପେକ୍ଷା ଟିକେ ବଢ଼ିଛି। ରାସ୍ତାକୁ ପାଣି ଆସି ଲାଗିଗଲାଣି। ତ ଆଗକୁ ଚାଲ, କ'ଣ କ'ଣ ହେଇଛି ଦେଖିବା। କେନାଲ ଆଡ଼େ ଟିକେ ବୁଲି ଆସିବା। ତ ବର୍ତ୍ତମାନ ସୁଦ୍ଧା ଆପଣମାନେ ଦେଖିପାରୁଥିବେ, ଆମର କେନାଲରେ, ଯିଏକି ଆମର ଗ୍ରାମର ମୁଖ୍ୟ କେନାଲ, ସେ କେନାଲରେ ବି ପ୍ରବଳରୁ ପ୍ରବଳ ମାତ୍ରାରେ ପାଣି ଛଡ଼ା ହେଇଗଲାଣି। କେନାଲ ପାଣି ଭରପୁର ହେଇଗଲାଣି, ଗାଡ଼ିଆରେ ବି ପାଣି ଫୁଲ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ ଏଇ ଦୃଶ୍ୟକୁ। ଘରୁ ବି ବାହାରିବା କଷ୍ଟକର ହେଇଯାଉଛି। ତ ଚାଲ ଆଗକୁ ଯିବା, କ'ଣ ହେଉଛି ତ ଭିଡ଼ିଓରେ ଆପଣମାନେ ବନି ରହିଥାନ୍ତୁ। ଦେଖିପାରୁଥିବେ, ଆମର ଘର ଫର ସବୁ ବି ବୁଡ଼ିଗଲାଣି। ଆଉ କିଛି ସମୟ ପରେ ଘର ପୁରା ବୁଡ଼ିଯିବ। ଆମର ପଡ଼ିଆରେ ବି ପାଣି ପଶିଗଲାଣି, ପଡ଼ିଆରେ ଫୁଲ ପାଣି ହେଇଗଲାଣି। ଆମର ଠାକୁରଙ୍କ ଗଡ଼ିଆରେ ବି ପ୍ରବଳ ପ୍ରବଳ ପାଣି ହେଇଗଲାଣି। ଦେଖନ୍ତୁ ଆପଣମାନେ, କେତେ ମାତ୍ରାରେ ଗଡ଼ିଆରେ ପାଣି ହେଇଗଲାଣି। ଆମ ଗାଁ ବି ବୁଡ଼ିଯିବ କାହିଁ ଲାଗିଲାଣି। ଚାଲ ଯିବା ଆମ ଘରକୁ। ମୋତେ ବି ଟିକେ ଭୋକ ଲାଗିଲାଣି। ଟିକେ କ'ଣ ଘରେ କ'ଣ ଆଇଟମ୍ ହେଇଛି ଖାଇ ଖୁଆ ଦେଇକି ତାପରେ ବାହାରିବା, ଆଉ କ'ଣ ଦୃଶ୍ୟ ଦେଖେଇବା। ତ ଚାଲ ଯିବା ଆମେ ଆମ ଘରକୁ। ଆମ ରାସ୍ତାରେ ବି ଦେଖିପାରୁଥିବେ କେତେ ମାତ୍ରାରେ ପାଣି। ତ ଏବେ ଜଷ୍ଟ ଆସି ଘରେ ପହଞ୍ଚିଗଲୁ। ଆଉ ଚାଲ ଯିବା, କ'ଣ ଟିକେ ଖାଇଦେବା। ଆଉ କ'ଣ ଆଇଟମ୍ ହେଇଛି ଘରେ ଦେଖିବା। ତ ଚାଲ।
ଏବେ ଜଷ୍ଟ ମୁଁ ଖାଇକି ଉଠିଲି। ତ ଆପଣମାନେ ଆମର ଘରର ଅବସ୍ଥା ଟିକେ ଦେଖି ଦିଅନ୍ତୁ ଭଲସେ। ଘରେ ବି ପାଣି ପଶିକି କେତେ ହେଲାଣି। ଆମ ନାଳ ବି ପାଣି ପଶିଗଲାଣି। ଏଠି ଆମର ବାଡ଼ ବି ଭାଙ୍ଗି ଯାଇଛି, ଗଛପତ୍ର ସବୁ ଭାଙ୍ଗିଗଲାଣି। ତ ଆଜିର ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ଆଉ ଆଜି ବେଶୀ କିଛି ଟାଇମ୍ ବି ଦେଇପାରିବିନି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମର ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିବେ, ଯାହାଫଳରେ କି ମୁଁ ଯାହା ଭିଡ଼ିଓ ପକାଇବି ସର୍ବପ୍ରଥମେ ଆପଣମାନେ ପାଇପାରିବେ, ଆପଣମାନେ ଦେଖିପାରିବେ। ତ ରହିଲି, ଜୟ ଜଗନ୍ନାଥ।